ସହିତ ଲକ୍ଷେ କୋଡ଼ିଏରେ।
ଡିଜେଲ ନା?
ଡିଜେଲ।
ଭିଡିଆଇ?
ହଁ, 4 ମାସର ଅରା, ଗାଡ଼ି ଚାଲିଛି 2000 କିଲୋମିଟର, ଜବରଦସ୍ତ କଣ୍ଡିସନ, 2023ର ଅଛି ଗାଡ଼ି।
ଆଜ୍ଞା, 20ର 1200 ସିସି।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି 70,000 ଦେଲେ ହେଇଯିବ। ହୋଣ୍ଡା ସିଟି 21ର ପେଟ୍ରୋଲ ଅଛି।
ଭି ମଡେଲ ନା?
ଭି ମଡେଲ ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ନାଇସ୍ ମୋଟରରେ କଲେକ୍ସନ୍ ଆସିକି ପହଞ୍ଚାଇଛି। ମେ ମାସର କେମିତି ରହିବ ପ୍ରାଇସିଂ, କେଉଁ କେଉଁ ମଡ଼େଲ୍ ଅଛି, କେଉଁ କେଉଁ ଭ୍ୟାରିଆଣ୍ଟ ଅଛି, କେତେ ଟଙ୍କାରେ ଦେଖିବାକୁ ମିଳିବ, ଓଡ଼ିଶାରେ କେଉଁ କେଉଁ ଜାଗାରେ ଫାଇନାନ୍ସ ହେଉଛି ନା ନାହିଁ, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ବଢ଼ିଆ ବଢ଼ିଆ ଡିଲ୍ ଦେଖିବାକୁ ମିଳିବ ନା ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ଭଲ ଚାଲିଛି ଭଗବାନଙ୍କ ଦୟାରୁ।
ଆଉ ମେ ମାସ ସରିବାକୁ ବସିଲାଣି ନା? କେତେଟା ଷ୍ଟକ୍ ଅଛି ଭାଇ?
ମେ ମାସ ସରିବାକୁ ସେ ଆମ 50 ପ୍ଲସ୍।
50 ପ୍ଲସ୍। ବାଟଟା କହିଦିଅନ୍ତୁ, କେମିତି ଆସିକି
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ସେମାନେ ହାଇଟେକ୍ ଛକ, ହାଇଟେକ୍ ଛକରୁ ପୁରୀ ବାଇପାସ୍ ରୋଡ଼, ପୁରୀ ବାଇପାସ୍ ରୋଡ଼ରେ 7 କିଲୋମିଟର ପରେ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ଟଙ୍କପାଣି ରୋଡ଼ ସାଇ ମନ୍ଦିରରୁ 1.5 କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର।
ପାଇବାକୁ ଅସୁବିଧା
ଆଉ ଗୁଗୁଲ ମ୍ୟାପ୍ରେ ଲୋକେସନ୍ ବି ଅଛି।
ଆଜ୍ଞା, ପାଇବାକୁ ଅସୁବିଧା ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ନାଇସ୍ ମୋଟର ନମ୍ବର ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ବି ଆପଣଙ୍କ ଆସୁଥିବ। ଫାଷ୍ଟ ଗାଡ଼ି ଅଛି ହ୍ୱାଇଟ୍ କଲର୍ ୱାଗନର, ବ୍ରହ୍ମପୁର ଗାଡ଼ି ଅଛି, 1384। ଗାଡ଼ି କେବେକାର ଭାଇ?
2020ର।
20ର ଭିଏକ୍ସ ଅଛି?
ଆଜ୍ଞା, ଭିଏକ୍ସ ଅଛି, ନୂଆ ମଡ଼େଲ ୱାଗନର ଅଛି। ପ୍ରାଇସ୍ ଅଛି 4,50,000।
ଚାଲିଛି କେତେ?
ଚାଲିଛି 45,000 କିଲୋମିଟର।
45,000।
ଆଜ୍ଞା।
ଆଉ ଆମର ମାନୁଆଲ୍ ଅଛି ନା?
ହଁ, ଏଇଟା 1200 ସିସି ଅଛି।
1200 ସିସି?
ଆଜ୍ଞା।
ଆଉ ଆମର ମାଇଲେଜ୍ କେତେ ହେଉଛି ଏ ମଡ଼େଲ?
ଏ ମଡ଼େଲର ମାଇଲେଜ ତ 17-18।
17-18 ଅଛି। ଗାଡ଼ି କ'ଣ?
ଏ ମଡ଼େଲ ୱାଗନର ତ ଡିମାଣ୍ଡ ବହୁତ ବହୁତ, କମ୍ଫର୍ଟେବଲ୍ ଗାଡ଼ି ଚଲେଇବା ପାଇଁ ବହୁତ ଭଲ ଅଛି।
ଆଉ ଆମର ରେଟ୍?
ରେଟ୍ ଅଛି 4,50,000।
4,50,000, 20ର 1200 ସିସି।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି 70,000 ଦେଲେ ହେଇଯିବ।
ଓନରସିପ୍ କେତେ ଦିନ ଭିତରେ ହେବ ଭାଇ?
ଓନରସିପ୍ ସାର୍ 15 ଡେଜ୍ ଭିତରେ ହେବ।
15 ଦିନ ଭିତରେ?
ଆଜ୍ଞା।
ଆଉ ଆମର କହିବା ଏକ୍ସଚେଞ୍ଜ ହେଉଛି?
ଆଜ୍ଞା।
ଗାଡ଼ି ସେଲ୍ କରିପାରିବେ?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି, ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ବି ଆପଣ କରିପାରିବେ, କିନ୍ତୁ ସନ୍ଧ୍ୟା ପୂର୍ବରୁ ଆସିବାକୁ ପଡ଼ିବ।
ଗାଡ଼ି ବିକିବାକୁ ଚାହୁଁଥିଲେ ବି ଆମକୁ କଲ୍ କରିକି ଗାଡ଼ି ଆପଣଙ୍କ ସେଲ୍ କରିପାରିବେ।
ଜାଗା ମୁଣ୍ଡକୁ ନେଇକି ଆସନ୍ତୁ, ଗାଡ଼ି ଭ୍ୟାଲୁଏସନ୍ କରାନ୍ତୁ, ଯଦି ଭଲ ଲାଗିଲା ଆଗକୁ।
ନହେଲେ ହ୍ୱାଟ୍ସଆପ୍ରେ ବି ଫଟୋ ପଠେଇକି ଆପଣ ଗାଡ଼ିର ଭ୍ୟାଲୁଏସନ୍ କରିପାରିବେ।
କେତେଟା କେତେଟା ସୋରୁମ୍ ଖୋଲା ରହୁଛି ଭାଇ?
ସୋରୁମ୍ ଖୋଲା ହେଉଛି 9:30ରୁ 7:30।
ତାର ଭିତରେ ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତାପରେ ବାଲେନୋ ଅଛି, ହ୍ୱାଇଟ୍ କଲର୍, କଟକ ଗାଡ଼ି ଅଛି ନା?
ବାଲେନୋ ଅଛି, କଟକ ଗାଡ଼ି ଅଛି, 2017 ଲାଷ୍ଟ, 2018ର ଆଲଫା ମଡ଼େଲ ଅଛି। ପ୍ରାଇସ୍ ଅଛି 5,80,000।
ଆଲଫା ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
Petrol manual?
Petrol manual ଅଛି।
ଆଉ ଆମର କହିବା ଗାଡ଼ି କେବେକାର ଥିଲା ଏଇଟା?
ଏଇଟା 18।
ଚାଲିଛି?
ଗାଡ଼ି ଚାଲିଛି 48,000।
ମାଇଲେଜ୍ କେତେ ଅଛି?
ମାଇଲେଜ୍ ଆର ଧରି ଚାଲନ୍ତୁ ଆପଣ ବାଲେନୋର 17-18।
ଏସିଓରେ କେମିତି ଅଛି କଣ୍ଡିସନ୍?
ପୁରା ବଢ଼ିଆ କଣ୍ଡିସନ୍ ଅଛି।
ଖର୍ଚ୍ଚ କିଛି ନାହିଁ ତ?
ନା।
ସସ୍ପେନ୍ସନ୍ ହରିକା?
ନା, ପୁରା ବଢ଼ିଆ ଅଛି।
କେତେରେ ଦେବେ ଏଇଟା ଆଲଫା?
ଆଲଫା ମଡ଼େଲଟା।
କେତେ ଅଛି ରେଟ୍?
5,80,000।
580?
ଆଜ୍ଞା।
ଏଥର ଭାଇ ଡିପି କେତେ ଲାଗିବ?
ଏଥିରେ ଡିପି ଲକ୍ଷେ ଟଙ୍କା, ଲକ୍ଷେ କୋଡ଼ିଏ ଦେଲେ ହେଇଯିବ।
ଇନ୍ସୁରାନ୍ସ ଭାଇ ସିଷ୍ଟମ୍ କ'ଣ କେମିତି ଅଛି?
ମାନେ ଇନ୍ସୁରାନ୍ସ ସିଷ୍ଟମ୍?
ମାନେ କ'ଣ ଫାର୍ଷ୍ଟ ପାର୍ଟି କରାହେଉଛି, ଥାର୍ଡ଼ ପାର୍ଟି କରାହେଉଛି, କ'ଣ କରାହେଉଛି?
Insurance first party sir.
First party. ଆପଣ ଆସନ୍ତୁ, କେଉଁ ଗାଡ଼ି ରିକ୍ୱାରମେଣ୍ଟ ରହୁଛି, ପେଟ୍ରୋଲ, ଡିଜେଲ, ପର୍ସନାଲ ଆପଣଙ୍କର ଦରକାର, କମର୍ସିଆଲ ନମ୍ବର, ସବୁ ଭେରାଇଟି ଆପଣଙ୍କୁ ମିଳିବ। ଆପଣ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ, ପେଟ୍ରୋଲ, ଡିଜେଲ ଆଉ ରନିଂ ହିସାବରେ କେଉଁଠି ବେଶୀ ଚାଲୁଛି, ହାଇୱେରେ ବେଶୀ ଚାଲୁଛି, ସିଟି ଭିତରେ। ଆଉ ଆପଣ ଫ୍ୟାମିଲି ମେମ୍ବରକୁ ଦେଖେଇକି ତାପରେ ବୁକିଂ କରନ୍ତୁ, ବେଶୀ ଭଲ ରହିବ। ତାପରେ ହୁଣ୍ଡାଇ ସାଣ୍ଟ୍ରୋ ଅଛି, 1000 ସିସି, ଥ୍ରୀ ସିଲିଣ୍ଡର ଗାଡ଼ି ଆପଣଙ୍କର। ଗାଡ଼ି ଭୁବନେଶ୍ୱର ଗାଡ଼ି ଅଛି। ସ୍ପୋର୍ଟସ୍ ଅଛି ନା କ'ଣ ଅଛି?
ଏଇଟା ସାଣ୍ଟ୍ରୋ ମ୍ୟାଗ୍ନା ପ୍ଲସ୍ ଅଛି। 2023ର ଅଛି ଗାଡ଼ି। 2023 ମସିହାର ଗାଡ଼ି ଅଛି। ଆର ପ୍ରାଇସ୍ ଅଛି 4,70,000।
କେତେ ଚାଲିଛି 23 ଗାଡ଼ି?
13,000 ଚାଲିଛି।
ଫାଷ୍ଟ ଓନର?
ଆଜ୍ଞା, ଗାଡ଼ି ବ୍ରାଣ୍ଡ ନ୍ୟୁ ଆପଣଙ୍କୁ ମିଳିବ।
17-18 ଆସିବ ମାଇଲେଜ୍?
ଆଜ୍ଞା।
ଏ ଡିପି କେତେ ଲାଗିବ?
ଡିପି 80,000 ଟଙ୍କା ଡିପି ଦେଲେ ହେଇଯିବ।
କ୍ୟାସ୍ ନେଲେ କେତେ ସମୟ ଭାଇ ଗାଡ଼ି ଛାଡ଼ିଦେବେ?
2 ଆୱାର।
2 ଘଣ୍ଟା। ଆଉ ଗାଡ଼ି ହାଲତ?
ବହୁତ ବଢ଼ିଆ ଅଛି।
ଫାଇନାନ୍ସ କେତେ, 5 ବର୍ଷ ହବ?
5 ବର୍ଷ ହେବ ସାର୍।
5 ବର୍ଷ ହବ। ଆପଣ ପ୍ରୋଫାଇଲ୍ ଦେଖେଇକି ଆପଣ ରହୁଛି, ଭଲ ପ୍ରୋଫାଇଲ୍ ଥିଲେ ଭାଇ କେତେ ଡିପିରେ ହେଇଯିବ?
ଭଲ ପ୍ରୋଫାଇଲ୍ ଥିଲେ ଆପଣଙ୍କୁ ଡିପି 80,000, 70,000, 80,000 ହେଇଯିବ।
ଗାଡ଼ି ଆସିକି ଦେଖନ୍ତୁ। ଆଉ ଆମର କଣ ରବିବାର ଭାଇ ଖୋଲା ରହୁଛି?
ଆଜ୍ଞା।
ଏକ୍ସଚେଞ୍ଜ କରିକି ନେଲେ ତଥାପି କେତେ ସମୟ ଲାଗିବ?
ଏକ୍ସଚେଞ୍ଜ କରିକି ନେଲେ ସେଇ 3 ଘଣ୍ଟା 4 ଘଣ୍ଟାର ପ୍ରୋସେସ୍ ସାର୍।
ଆଉ ଆପଣଙ୍କର ଡେଲି ବର୍ଜିନ କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଗାଡ଼ି ୱାସିଂ, କ୍ଲିନିଂ, ପଲିସ୍, ଯେଉଁ ଗାଡ଼ିର ଇଞ୍ଜିନ୍ ଅଏଲ୍ ରିକ୍ୱାରମେଣ୍ଟ ଥିବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେଉଛୁ।
ତାପରେ ଡିଜାୟାର ଅଛି ହ୍ୱାଇଟ୍ କଲର୍। ଆକୁ କେତେ ବର୍ଷ ହେଲାଣି?
ଏଇଟା ହେଉଛି 2020ର।
20ର। ଫାଷ୍ଟ ଓନର୍ ଅଛି?
ନାଇଁ, ସେକେଣ୍ଡ ଓନର୍ ଅଛି।
VXI?
VXI ଅଛି।
କେତେ ଚାଲିଛି 20 ଗାଡ଼ି?
20 ଗାଡ଼ି, ଗାଡ଼ି ଚାଲିଛି 65,000। ଜବରଦସ୍ତ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି, ଆପଣମାନଙ୍କୁ ମିଳିବ 5,70,000।
570, 20ର ଡିଜାୟାର ନା?
ଆଜ୍ଞା।
ଆଉ କହିବା ନେଗୋସିଏସନ୍ ଅଛି ଫାଇନାଲ୍?
ଆଜ୍ଞା।
ଆଉ ଗାଡ଼ି ବ୍ୟାଟେରୀ କଣ୍ଡିସନ୍ ଭାଇ ସବୁ କେମିତି ରହୁଛି?
ପୁରା ବଢ଼ିଆ ଅଛି। ବ୍ୟାଟେରୀ ଆପଣ ଗୋଟେ ଥର ଷ୍ଟାର୍ଟ କରିବେ, ବ୍ୟାଟେରୀ ଉପରେ ଆମେ ୱାରେଣ୍ଟି ଦେଉଛୁ। ଯେଉଁ ଗାଡ଼ି ନେଲା ପରେ 3 ମନ୍ଥ ଭିତରେ ଯଦି ବ୍ୟାଟେରୀ କିଛି ଖରାପ ହେଉଛି, ଆମେ ରିପ୍ଲେସମେଣ୍ଟ କରୁଛୁ।
ଏଥର ଭାଇ କେତେ ଫାଇନାନ୍ସ ହେବ?
ଏଥିରେ 4.5 ହେଇଯିବ।
4.5। ଅଏଲ୍ ହେରିକା ଆପଣ ଚେଞ୍ଜ କରିଦେବେ ନା ଲୋକ କରିବେ?
ଆମେ କରିକି ଦେଉଛୁ।
ଆପଣ ଚେଞ୍ଜ କରିଦେବେ?
ଆଜ୍ଞା।
ତାପରେ ଔରା ନୂଆ ଜେନେରେସନ୍ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର।
ଏଇଟା ନୂଆ ଜେନେରେସନ୍ ଅରା। 3-4 ମନ୍ଥର ଅରା। 4 ମାସର ଅରା। ଗାଡ଼ି ଚାଲିଛି 2000 କିଲୋମିଟର, ଜବରଦସ୍ତ କଣ୍ଡିସନ୍। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 6,70,000।
ଆଉ ଆମର ମାଇଲେଜ କେତେ ଆଉଛି ଏଇଟା?
ଅରାର ମାଇଲେଜ 17-18।
ପେଟ୍ରୋଲ ମାନୁଆଲ ଅଛି ନା?
ଆଜ୍ଞା।
ସ୍ପୋର୍ଟସ ନା କ'ଣ?
ଆଜ୍ଞା, ଏସ୍ ମଡ଼େଲ ତ।
ଏସ୍ ମଡ଼େଲ ଗାଡ଼ି। ଆମର କହିବା ଡିପି କେତେ ଲାଗିବ ଭାଇ ଏଥିରେ?
ଅରାର ଡିପି ଲାଗିବ 1.5 ଲକ୍ଷ ଟଙ୍କା। ଡିପି ଦେଲେ ହେଇଯିବ।
23ର ନା?
ଆଜ୍ଞା, 23 ଏଣ୍ଡର ସାର୍।
ଆପଣଙ୍କର କହିବା ଗାଡ଼ି କେତେ ଚାଲିଛି, 1000 ନା କେତେ?
1300 ନା, ସରି, 2300 କିଲୋମିଟର ଚାଲିଛି ଗାଡ଼ି।
2300। 5 ବର୍ଷ ଫାଇନାନ୍ସ ହେବ ନା?
ଆଜ୍ଞା।
ଆଉ ତ ୱାରେଣ୍ଟି ଥବ?
Warranty, 5 years warranty.
First party insurance ବି ଥବ ନା?
ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି, ଆଉ 2 ବର୍ଷ ଥାର୍ଡ଼ ପାର୍ଟି ଅଛି।
ଓଡ଼ିଶା ସବୁ ଜାଗାରେ ଫାଇନାନ୍ସ ହେବ?
ଆଜ୍ଞା।
ଫାଇନାନ୍ସ ପ୍ରୋସେସ୍ କେତେ ସମୟ ଲାଗୁଛି?
କ'ଣ କହିଲେ?
Finance process.
Finance ପ୍ରୋସେସଟା ଲାଗିଯାଉଛି ଆପଣଙ୍କୁ 3 ଡେଜ୍ରୁ 4 ଡେଜ୍।
ପାଖାପାଖି ଆପଣ ଧରିକି ଚାଲନ୍ତୁ, ମାନେ ପାଖ ଏରିଆ ହେଇଥିଲେ 2-3 ଦିନ ଭିତରେ, ନହେଲେ ସପ୍ତାହେ ଲାଗିବ ଆଉ।
ଆଜ୍ଞା।
ଓନରସିପ୍ କେତେ, 15 ଦିନ ଲାଗୁଛି?
ଆଜ୍ଞା।
ଆଉ ତାପରେ ଭର୍ନା ଅଛି, ହ୍ୱାଇଟ୍ କଲର୍, ଡିଜେଲ।
ଭର୍ନା ଡିଜେଲ ଅଛି, ହ୍ୱାଇଟ୍ କଲର୍ ଅଛି, 2013 ଲାଷ୍ଟର ଭର୍ନା ଅଛି। ବହୁତ ବଢ଼ିଆ କଣ୍ଡିସନ୍, 0257। ଆର ଫାଇନାଲ୍ ପ୍ରାଇସ୍ ଅଛି 4,20,000।
କେତେ ଚାଲିଥିଲା?
ଗାଡ଼ି ଚାଲିଛି 60,000।
ସେକେଣ୍ଡ ଓନର୍ ନା first owner?
First owner, SX model ଅଛି।
ଡିଜେଲ ନା?
ଡିଜେଲ।
ମାଇଲେଜ 17-18 ଆସିବ?
100।
ଆଉ ଫାଇନାନ୍ସ ହେବ? କେତେ ହେବ ଫାଇନାନ୍ସ?
ଫାଇନାନ୍ସ 2.5 ଲକ୍ଷ ଟଙ୍କା ହେବ।
2.5 ଲକ୍ଷ। ଆଉ ଇଞ୍ଜିନ୍ ହରିକା?
ଭଲ ଅଛି।
ବ୍ୟାକ୍ କମ୍ପ୍ରେସର ଖର୍ଚ୍ଚ ନାହିଁ ତ?
ନା।
ମେକାନିକ୍ ଦେଖେଇଲେ ଖୁସି ହେବ ନା?
ଆପଣ ମେକାନିକ୍ ଧରିକି ଆସନ୍ତୁ, ନହେଲେ ଏଠୁ ଗାଡ଼ି ନେଇକି ଆପଣ ଯେକୌଣସି ଚିହ୍ନା ଗ୍ୟାରେଜକୁ ମଧ୍ୟ ଯାଇପାରିବେ। ଟେଷ୍ଟ ଡ୍ରାଇଭ୍ ଲୋକେସନ୍ ଭିତରେ 5 କିଲୋମିଟର ଯେତିକି ଗ୍ୟାରେଜ୍ ପଡ଼ିବ, ଆପଣ ବି ନେଇକି ଯାଇପାରିବେ।
ଦେଖନ୍ତୁ, ଆପଣ ଯିଏ ଜାଣିଲା ଶୁଣିଲା ଲୋକ, ତାକୁ ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ, ସମୟ ନିଅନ୍ତୁ, ଗାଡ଼ି ଚଲାନ୍ତୁ, କଥା ହୁଅନ୍ତୁ। ଚଲେଇ ସାରିଲା ପରେ ରେଟ୍ ଉପରେ କଥା ବେଶୀ ଭଲ ରହିବ। ହୋଣ୍ଡା ସିଟି ଆପଣଙ୍କର ଅଛି ହ୍ୱାଇଟ୍ କଲର୍। ଏଠି ଦେଖିବ ଯେ ଭର୍ନା ଦେଖିଲେ, ତାର କମ୍ପିଟିସନରେ ହୋଣ୍ଡା ସିଟି ବି ଅଛି। ଗାଡ଼ି
ହୋଣ୍ଡା ସିଟି 2021ରେ ଅଛି।
21ର?
ଆଜ୍ଞା।
ପେଟ୍ରୋଲ?
ହୋଣ୍ଡା ସିଟି 21ର ପେଟ୍ରୋଲ ଅଛି।
ଭି ମଡ଼େଲ ନା?
ଭି ମଡ଼େଲ ଅଛି।
5725 ନମ୍ବର ଅଛି। ଗାଡ଼ି ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 51,000 କିଲୋମିଟର।
51,000। ଆଉ ଗାଡ଼ି ରେଟ୍ କେତେ ଅଛି?
ଗାଡ଼ିର ରେଟ୍ ଅଛି 6,70,000।
670?
ଆଜ୍ଞା।
ଗାଡ଼ି ହାଲତ କେମିତି ଅଛି?
ବହୁତ ବଢ଼ିଆ ଅଛି।
ବ୍ୟାଟେରୀ ଫେଟରୀ ସବୁ ଭଲ ଅଛି?
ସବୁ ବଢ଼ିଆ ଅଛି।
ମାଇଲେଜ 17 ଆସିବ? ଭିସିଆର୍ ଫିସିଆର୍ କିଛି?
କିଛି ନାହିଁ।
ଡିପି କେତେ ଲାଗିବ ଭାଇ ଆ ଦେହରେ?
ଡିପି ଆ ଦେହରେ 1.5 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
ସେଟା ମାନେ ସାର୍, ସିବିଲ୍ ଟୁ ସିବିଲ୍ ଭ୍ୟାରି କରୁଛି।
ତଥାପି?
ସେଇ 13.5, 14.5ରେ ହେଉଛି।
ରେଡ୍ୟୁସିଂରେ ନା?
ଆଜ୍ଞା।
ତାପରେ କହିବେ ନାଇଁ, ମୋର ପୁରା ଲକ୍ଜୁରୀ ଗାଡ଼ି ଦରକାର, ଅଡି Q3 ଅଛି, ସନରୁଫ୍ ବାଲା, ଡିଜେଲ ମାନୁଆଲ।
ଅଡି Q3 ଅଛି, ଡିଜେଲ ମାନୁଆଲ ଅଛି, 2017-16 ଏଣ୍ଡରେ ଅଛି, ଅଟୋମେଟିକ୍ ଅଛି, ଡିଜେଲରେ ଅଛି, ଫାଷ୍ଟ ଓନର୍ ଅଛି, ଏକ୍ସଲେଣ୍ଟ ଟୁ ଏକ୍ସଲେଣ୍ଟ କଣ୍ଡିସନ୍ ଅଛି, ଇଞ୍ଜିନ୍ ଉପରେ 2 ଇୟର୍ସ ୱାରେଣ୍ଟି ବି ଅଛି। ଗାଡ଼ିର ଆମେ ଫାଇନାଲ୍ ପ୍ରାଇସ୍ ରଖିଛୁ 13 ଲକ୍ଷ ଟଙ୍କା।
ଆଉ ଚାଲିଥିଲା କେତେ ଏଇଟା?
1 ଲାଖ।
ଲକ୍ଷେ। ଓନର୍ କେତେ ଥିଲା?
First owner.
କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
ଫାଇନାନ୍ସ 5 ବର୍ଷ ପାଇଁ ହେବ।
କେତେ, ତିନି ଖଣ୍ଡେ ଲାଗିବ?
ଆଜ୍ଞା।
ଦୁଇ ତିନି ଦେଲେ ହେବ?
ହଁ, 2-3 ଦେଲେ ଫାଇନାନ୍ସ ହେଇଯିବ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଉପରେ ଇଞ୍ଜିନ୍ ଉପରେ ଆମେ 2 ଇୟର୍ସ ୱାରେଣ୍ଟି ଦେବୁ।
ଆଉ କହିବା ଏଠି ଅଡି ସୋରୁମ୍ ଅଛି, ଏଇ ଚେକ୍ଆଉଟ୍ ବି କରିପାରିବେ, ସର୍ଭିସ୍ ହିଷ୍ଟ୍ରି।
ଅଡି ସୋରୁମ୍କୁ ଯିବେ, ଚେକ୍ ହିଷ୍ଟ୍ରି କାଢ଼ିପାରିବେ। ଅଡି ସୋରୁମ୍ରେ ନେଇକି ଆପଣ ୱାରେଣ୍ଟି ଅଛି ନା ନାହିଁ ବି ଆପଣ ବୁଝିପାରିବେ।
ଠିକ୍ ଅଛି, 25-30 ହଜାର ଖର୍ଚ୍ଚ ସର୍ଭିସିଂ କଷ୍ଟ?
ଆଜ୍ଞା।
ଆଭରେଜ୍ କଷ୍ଟ ଗୋଟେ ସେତିକି ଆପଣ ଧରିକି ଚାଲନ୍ତୁ। ଇଏ ପ୍ରିମିୟମ୍ ସେତେବେଳେ କହିବା 50 ଲକ୍ଷ 45 ଲକ୍ଷ ଟଙ୍କା ପଡ଼ୁଥିଲା। ହୋଣ୍ଡାର WR-V ଅଛି, ପେଟ୍ରୋଲ ଅଛି ଆଉ ଗ୍ରେ କଲର୍ ଅଛି।
2021 ମସିହାର WR-V ଅଛି।
ଫ୍ରେଶ୍ ଷ୍ଟକ୍ ନା?
ଫ୍ରେଶ୍ ଷ୍ଟକ୍ ଅଛି, ଏସ୍ ମଡ଼େଲ୍ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି ରନିଂ ମାତ୍ର 13,000 ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ରେ ଅଛି WR-V। Excellent to excellent well maintain କରିଛନ୍ତି। ଆର ଫାଇନାଲ୍ ପ୍ରାଇସ୍ ଆମେ ରଖିଛୁ 6,50,000।
6,50,000, petrol manual.
Manual.
Mileage କେତେ ଆଉଛି?
ଡବ୍ଲ୍ୟୁଆର୍ଭିର ମାଇଲେଜ୍ 17-18।
ଏଇ 1200 ସିସି ପେଟ୍ରୋଲ ଇଞ୍ଜିନ୍ ତ?
ହଁ, 1200 ସିସି ପେଟ୍ରୋଲ, ଜବରଦସ୍ତ କଣ୍ଡିସନ୍ ଗାଡ଼ି ଅଛି।
ଆଉ ଗାଡ଼ି ଆମର କହିବା ଖର୍ଚ୍ଚ କିଛି?
କିଛି ଖର୍ଚ୍ଚ ନାହିଁ, 13,000 ଚାଲିଛି ସାର୍।
କେବେକାର ଥିଲା?
2021ର।
ରେଟ୍ କେତେ କହିଲେ ଏଇଟା?
ଏଇଟା 5,80,000।
5.80?
ସରି, 6,50,000।
6.5 ଲକ୍ଷ ଟଙ୍କା। ଡାଉନ୍ ପେମେଣ୍ଟ କେତେ ଲାଗିବ?
6,50,000। ଆଉ ଡାଉନ୍ ପେମେଣ୍ଟ ଆଦେହରେ ଆପଣ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ ସାର୍।
ଆଉ ଗାଡ଼ି ଆମର କହିବା ଇଏ ସସ୍ପେନ୍ସନ୍ ହରିକା?
କ'ଣ ସାର୍, 13,000 ଚାଲିଛି, ସସ୍ପେନ୍ସନ୍ କଥା ଭାବୁଛନ୍ତି କ'ଣ ପାଇଁ?
ଯଦି ଖାଲ ଫାଲରେ ଯଦି ନ ପକେଇଥିବେ, ତାହେଲେ ଗାଡ଼ି ରେଡ଼ି ଥିବ।
ନାଇଁ। ପୁରା ପୁରା ଏକ୍ସଲେଣ୍ଟ ଏକ୍ସଲେଣ୍ଟ କଣ୍ଡିସନ୍।
ତା ପାଖରେ ଆପଣଙ୍କର ଅଛି ଏକ୍ସେଣ୍ଟ ଡୁଆଲ୍ ଟୋନ୍, ଆମର ଡୁଆଲ୍ ଟୋନ୍, ସିଙ୍ଗଲ ଟୋନ୍ ଅଛି, ଷ୍ଟିକର ଲଗେଇ ଦେଇଛନ୍ତି। ଭୁବନେଶ୍ୱର ଗାଡ଼ି, 3757। ଆଉ ଏକ୍ସେଣ୍ଟଟା ଭାଇ କ'ଣ ଅଛି, ପେଟ୍ରୋଲ, ଡିଜେଲ?
ଏକ୍ସେଣ୍ଟଟା ହେଉଛି ଡିଜେଲ ଅଛି। ଆର ଏସ୍ ମଡ଼େଲ ଅଛି, 2016ର ଅଛି, ଏକ୍ସେଣ୍ଟଟା ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି, 16ର ଏକ୍ସେଣ୍ଟ ଅଛି।
ଆଉ ଚାଲିଛି କେତେ ଭାଇ?
ପୁରା ଫୁଲି ୱେଲ୍ ମେଣ୍ଟେନ୍ ଗାଡ଼ି, ଚାଲିଛି 68,000।
ପେଟ୍ରୋଲ?
ଡିଜେଲ।
ଆଉ ଫାଷ୍ଟ ଓନର ଅଛି?
ନାଇଁ ସାର୍, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର, 16ର।
16ର ପ୍ରାଇସ୍ ଆମେ ରଖୁଛୁ ବହୁତ ହି ବଢ଼ିଆ ପ୍ରାଇସ୍ରେ 3,50,000। ଆପଣ 50,000 ଟଙ୍କା ଡିପି ଦେଲେ ଗୋଟେ ଏକ୍ସେଣ୍ଟ ଗାଡ଼ି ନେଇପାରିବେ।
ଡିଜେଲ ଗାଡ଼ି?
ଡିଜେଲ ଗାଡ଼ି।
1100 ନା 1200?
1200।
1200 ଅଛି ନା?
ହଁ।
ଇନ୍ସୁରାନ୍ସ ହେରିକା?
ସବୁ ଅପଡେଟ୍ ଅଛି।
ପ୍ରାଇଭେଟ୍ ନମ୍ବର ନା?
ପ୍ରାଇଭେଟ୍।
କେତେ, 3-4 ବର୍ଷ ଫାଇନାନ୍ସ ହେବ?
ହଁ।
କେତେ EMI ଲାଗିବ ଅଧା ଦେଇଦେଲେ ଡିପି?
ଡିପି ଅଧା ଦେଇଦେଲେ 5,000 ଭିତରେ ଆସିବ, 4-5 ହଜାର EMI ଆସିବ।
ତାପରେ ଫୋର୍ଡ ଇକୋସ୍ପୋର୍ଟ ଅଛି। ଡିଜେଲ ନା ପେଟ୍ରୋଲ?
ଫୋର୍ଡ ଇକୋ ସ୍ପୋର୍ଟସ୍ ଡିଜେଲ ଅଛି, 2013 ମସିହାର ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, ବ୍ଲାକ୍ କଲର୍ରେ ଅଛି। 13 ମସିହାର ଇକୋ ସ୍ପୋର୍ଟ, 9001 ଅଛି, ପ୍ରାଇସ୍ ଅଛି 2,50,000।
2.5 ଲକ୍ଷ ଟଙ୍କା। First owner?
First owner.
କେତେ ଚାଲିଛି ଡିଜେଲ ଗାଡ଼ି?
ଡିଜେଲ ଗାଡ଼ି ଚାଲିଛି 86,000।
ଆଉ ଆମର ମାଇଲେଜ୍ କେତେ ଆଉଛି ଏବେ?
ଆର ମାଇଲେଜ୍ ଧରି ଚାଲିବେ 17-18।
ମେଜର ଖର୍ଚ୍ଚରେ ଚାଲିବ ବର୍ଷେ 2 ବର୍ଷ?
100%।
ଆଉ ବେଶୀ କିଛି ଖର୍ଚ୍ଚ ନାହିଁ ତ?
ନା।
ବ୍ରେକ୍ ଫ୍ରେକ୍ ସବୁ ରେଡ଼ି?
ହଁ।
ଆଉ ଫାଇନାନ୍ସ ହେବ ନା କ୍ୟାସ୍?
ଫାଇନାନ୍ସ।
2.5 ଲକ୍ଷ ଟଙ୍କା। କେତେ ଡିପି ଲାଗିବ?
ଅଢ଼େଇ ଲକ୍ଷ। ଡିପି ଲକ୍ଷ ଟଙ୍କା ଦେଲେ ହେଇଯିବ।
ଆଉ କ'ଣ ଗ୍ୟାସ୍ ଫ୍ୟାସ୍ ପକାଇବା ନାହିଁ ତ ଏସିର?
କି ଏସି ଗ୍ୟାସ୍ ଆମେ ଫିଲିଂ କରିଦେବୁ।
ଥଣ୍ଡା ହେଉଛି, ଚଲାନ୍ତୁ। ପେଟ୍ରୋଲ ଇକୋ ସ୍ପୋର୍ଟ ଦରକାର, ଏଠି ସିଲଭର କଲର୍ରେ ଅଛି ଗୋଟେ।
ପେଟ୍ରୋଲ ଇକୋ ସ୍ପୋର୍ଟସ୍, ଏଇଟା ହେଉଛି 2017 ମସିହାର ଇକୋ ସ୍ପୋର୍ଟସ୍ ଗାଡ଼ି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି ପେଟ୍ରୋଲରେ। 2017ର ଇକୋ ସ୍ପୋର୍ଟସ୍ ଅଛି, ସରି, 16, 17 ଏଣ୍ଡ ନା 16 ଏଣ୍ଡ?
16।
16 ଏଣ୍ଡର ଗାଡ଼ି ଅଛି। ଗାଡ଼ି ମନେ ରଖିବା କଷ୍ଟ। 16 ଏଣ୍ଡର ଗାଡ଼ି ଅଛି। ଆର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 3,80,000।
ମାଇଲେଜ୍ କେତେ ଆଉଛି?
କୋଉଟା ଗଲେ?
Petrol eco sport.
Petrol eco ସ୍ପୋର୍ଟସ୍ର mileage ଆପଣ ଧରି ଚାଲିବେ 17-18।
ଓନର କେତେ ଅଛି?
First owner.
କେତେ ଚାଲିଥିଲା?
ସରି, ଏଇଟା ଅଛି ପ୍ରାଇସ୍ ଅଛି, ଫାଇନାଲ୍ ପ୍ରାଇସ୍ ଅଛି 4 ଲାଖ୍ ଅଛି।
4 ଲକ୍ଷ ଟଙ୍କା। ଚାଲିଥିଲା କେତେ ଏଇଟା?
ଏଇଟା ଚାଲିଛି ସାର୍ 55,000।
Single owner?
ଆଜ୍ଞା, ସିଙ୍ଗଲ ଓନର।
ଇଏ ଫଣ୍ଡିଂ କେତେ ଆଉ?
ପୁରା ଟପ୍ ମଡ଼େଲ୍ ପୁଣି ଅଛି। ଆଉ ଫଣ୍ଡିଂ ହେବ ସାର୍, 3 ଲାଖ୍ ହେବ ସାର୍ ଫଣ୍ଡିଂ।
ଫଣ୍ଡିଂ କେତେ? ଭରସା କରିବ ଗାଡ଼ି ଉପରେ?
ହଁ।
ଆଉ କହିବା ଇଏ ତ ଡିଜେଲ ଉପରେ ଟିକେ କମ୍ ମେଣ୍ଟେନାନ୍ସ ଆସିବ ଆଉ।
ହଁ।
ବ୍ୟାଟେରୀ ଗୁଡ଼ା ସବୁ ଗାଡ଼ିରେ ଭାଇ କେମିତି ରହୁଛି?
କୋଉଟା ଗଲେ?
ବ୍ୟାଟେରୀ ଗୁଡ଼ା।
ବ୍ୟାଟେରୀ ଗୁଡ଼ା ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଭଲ।
ଯେଉଁଟା ବ୍ୟାଟେରୀ ଆପଣ ଦେଖିବେ, ଯେଉଁ ଗାଡ଼ିର ବ୍ୟାଟେରୀ ଆପଣଙ୍କୁ ଧକ୍ ଧକ୍ ଲାଗିଲା କି ଡାଉଟ୍ ଲାଗିଲା, ବ୍ୟାଟେରୀ ଆମେ ନୂଆ ପକାଇ ଦେଉଛୁ।
ତାପରେ ହ୍ୱାଇଟ୍ କଲର୍ ୱାଗନର ଅଛି, କଟକ ଗାଡ଼ି ଦେଖିପାରୁଥିବେ।
ହ୍ୱାଇଟ୍ କଲର୍ ୱାଗନର ଅଛି।
VXI?
VXI ଅଛି, 2016 ମସିହାର ୱାଗନର ଅଛି। ବହୁତ ହି ବଢ଼ିଆ ମେଣ୍ଟେନ୍ ହେଇକିରି ଅଛି। ଆର ଆମେ ଫାଇନାଲ୍ ପ୍ରାଇସ୍ ରଖୁଛୁ 3,50,000।
ଚାଲିଥିଲା କେତେ?
ଗାଡ଼ି ଚାଲିଛି 55,000 kilometre.
Single owner?
Single owner.
Petrol manual ଅଛି ନା?
ପେଟ୍ରୋଲ ମାନୁଆଲ୍ ଅଛି।
ଏ ଡିପି କେତେ ଲାଗିବ?
ଡିପି 70-80 ହଜାର ଦେଲେ ଡିପି ହେଇଯିବ।
ଇନ୍ସୁରାନ୍ସ?
ରହିଲେ?
ଇନ୍ସୁରାନ୍ସ ଅଛି ନା କରାହବ?
ଇନ୍ସୁରାନ୍ସଟା କରାହବ।
ଟାୟାର କେତେ ଗଡ଼ିବ?
ଇନ୍ସୁରାନ୍ସ ନଥିଲେ ବି ଆମେ କରିକି ଦେବୁ। ଟାୟାର ଅଛି, କଣ୍ଡିସନ୍ ଅଛି, ଦୁଇଟା ନର୍ମାଲ୍ କଣ୍ଡିସନ୍ ଅଛି, ଆଉ ଦୁଇଟା ଟାୟାର କରିକି ଦେବାକୁ ପଡ଼ିବ।
ଆଉ ଗୋଟେ କଥା, ଆପଣ ଯେତେବେଳେ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରୁଛନ୍ତି କିମ୍ବା ଆପଣ ଯେଉଁ ଭାଇ ବନ୍ଧୁ କି ଯିଏ ଜଣାଶୁଣା ଲୋକ ଟେଷ୍ଟ ଡ୍ରାଇଭ୍ କରୁଛନ୍ତି, ସବୁ ଜିନିଷ ପ୍ରପର୍ ଚେକ୍ କରନ୍ତୁ। ଅଣ୍ଡର ବଡ଼ିଠୁ ନେଇକି ବ୍ରେକ୍, ଲାଇଟ୍, ତାପରେ ଆମ ଇଞ୍ଜିନ୍ ଅଏଲ୍ଠୁ ନେଇକି ଆମର କହିବା ଭିତର କ୍ଲଚ୍, ବ୍ରେକ୍, ଆକ୍ସିଲେଟର, ଷ୍ଟେରିଂ ସବୁ ଚେକ୍ କରନ୍ତୁ, ତାପରେ କୁହନ୍ତୁ। ଚଲେଇଲେ ବି ଆପଣ ମେକାନିକ୍ ଯିଏ ଚଲେଇବେ, ସେ ଜାଣିଦେବେ କଣ୍ଡିସନ୍ କେମିତିଆ ଅଛି। ଆପଣ ସେଇଟା ବି କଥା ହେଇପାରିବେ। ତା ପାଖରେ ଆମର ଅଛି ରେନଲ୍ଟର ଡଷ୍ଟର।
ଡଷ୍ଟର ଅଛି, 2013 ମସିହାର ଅଛି, 2013ର ସେକେଣ୍ଡ ଓନର ଡଷ୍ଟର ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ପ୍ରାଇସ୍ ଅଛି ଆମ 3,20,000।
ଫାଇନାନ୍ସ କେତେ?
ବହୁତ ବଢ଼ିଆ କଣ୍ଡିସନ୍ ଆଜ୍ଞା।
ଫାଇନାନ୍ସ?
ଫାଇନାନ୍ସ ହେଇଯିବ, ଆପଣ 70,000 ଟଙ୍କା ଡିପି ଦେଲେ ଗାଡ଼ି ଫାଇନାନ୍ସ ହେଇଯିବ।
ଇନ୍ସୁରାନ୍ସ ସବୁ ରେଡ଼ି?
ଆଜ୍ଞା।
ମାଇଲେଜ 17-18 ଆସିବ?
ହଁ।
85 ହେଲା?
ଆଜ୍ଞା, 85।
85 ନା? ଆଉ କହିବା କିଛି ଖର୍ଚ୍ଚ ଅଛି ଭାଇ?
କିଛି ଖର୍ଚ୍ଚ ନାହିଁ।
ତେଲ ଗଲା ନା କେତେ ରହୁଛି?
ତେଲ 5 ଲିଟର ରହୁଛି।
ଆଉ ଆମର ବିଭିନ୍ନ ଭେରିଆଣ୍ଟର SUV, compact SUV, ଛୋଟ SUV, ତାପରେ ୱାଗନର, ହ୍ୟାଚବ୍ୟାକ୍, ସେଡାନ୍ ସବୁ ଦେଖିବାକୁ ମିଳିବ। ଗ୍ରାଣ୍ଡ ଆଇଟେନ୍ଟା ପଳେଇଛି?
ଆଜ୍ଞା।
କେବେ ଯିବ?
ସାର୍, ଡେଲିଭରି ନେଇନାହାନ୍ତି ନା, ଏବେ EMI continue କରୁଛନ୍ତି।
ଏଇ ଭାଇ, ତା ପାଖରେ ଆମର ସୁଇଫ୍ଟ ଅଛି, ଡିଜେଲ।
ଆଜ୍ଞା।
ରେଟ୍ କେତେ ଅଛି ଭାଇ ଏଇଟା?
ଏଇଟା ସୁଇଫ୍ଟ ଡିଜେଲ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଏଟା କଲର୍ ଫଲର୍ ଟିକେ ଯାହା ହେଇଯାଇଛି ଆମେ କରିକି ଦେବୁ ୱିଥ୍ RR ସହିତ ଲକ୍ଷେ କୋଡ଼ିଏରେ।
ଡିଜେଲ ନା?
ଡିଜେଲ।
ଭିଡିଆଇ?
ହଁ।
ଆଉ ଆମର କହିବା କେବେ କାର ଥିଲା? 11, 10ର?
2010ର।
10ର। ଓନର କେତେ ଥିଲା?
ଫାଷ୍ଟ ଓନର।
ଇଏ କେତେ ଦିନ ଭିତରେ କାମ ହେଇଯାଇଥିବ ଭାଇ?
4-5 ଦିନ ଭିତରେ ହେଇଯିବ।
Engineer ready?
ହଁ।
ଇନ୍ସୁରାନ୍ସ?
ସବୁ ଅପଡେଟ୍ କରିକି ଆମେ ଦେବୁ।
ଆର୍ ଆର୍ ସାଙ୍ଗରେ ମିଳିବ ଲକ୍ଷେ?
ଲକ୍ଷେ 30ରେ।
ଲକ୍ଷେ 30। ଆଉ ତେବେ ଆଗକୁ କେଉଁ କେଉଁ ଗାଡ଼ି ଆସିବାର ଅଛି ଭାଇ? ବୋଲେରୋ ଫୋଲେରୋ?
ବୋଲେରୋ ଫୋଲେରୋ ଆସିବାର ଅଛି। 2021ର ବୋଲେରୋ ଆସିବାର ଅଛି।
ଥାର ହେରିକା?
ଥାର ତ ଅଛି ଆମ ପାଖରେ, ଗୋଟେ ଷ୍ଟକ୍ ଅଛି ଆଜ୍ଞା।
ଅଛି।
2021 ମସିହାର ଥାର ଅଛି, ଡିଜେଲ ଅଛି, ଅଟୋମେଟିକ୍ ଅଛି।
ଜିପ୍ ସବୁ ପଳେଇଲା?
ଜିପ୍ ପଳେଇଛି, ଇଲେକ୍ସନରେ ସବୁ ଭଡ଼ାକୁ ପଳେଇଛି।
ଭଡ଼ା ପଳେଇଛି। ଆଉ ଆମର କହିବା ଗାଡ଼ି ସବୁ ଆସିକି ବି ଦେଖିପାରିବେ। ଆସିଲା ଭିତରେ ଆପଣ ସବୁ ପଳେଇ ଆସିଥିବ ଗାଡ଼ି। ବାଟଟା କହିଦିଅନ୍ତୁ ଭାଇ।
ଆପଣ ଯଦି ହାଇଟେକ୍ ଛକରୁ ଆସୁଛନ୍ତି, ହାଇଟେକ୍ ଛକରୁ ସମାନ 5 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଆଉ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, 1.5 କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚନ୍ତୁ। ଆଉ ଯେଉଁ ଗାଡ଼ି ପାଇଁ ଆସୁଛନ୍ତି ଦେଖିବା ପାଇଁ, ସେ ଗାଡ଼ି ନମ୍ବର ପଚାରି ଦିଅନ୍ତୁ ଅଛି କି ନାହିଁ, ନହେଲେ ସେମ୍ ଡେରେ ବି ସେଲ୍ ହେଇଯାଉଛି ବେଳେବେଳେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିବ। ଭିଡ଼ିଓ କେମିତି ଲାଗୁଛି, ଗାଡ଼ି କେଉଁ ରେଞ୍ଜର ଦରକାର, ଆଉ ଆମର କେମିତିଆ ମଡ଼େଲ ଦରକାର, କେତେ ଟଙ୍କା ଭିତରେ ଦରକାର, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଜଗନ୍ନାଥ ଭାଇ ଆଉ ମୁଁ ରହିଲୁ ନାଇସ୍ ମୋଟରରୁ। ନମସ୍କାର।
ନମସ୍କାର।